ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଇତିହାସର ବୁକୁଚିରି କେଉଁ ଆଦିମ କାଳରୁ ଗୁରୁଙ୍କ ଗୁଣଗାନ କରିବା ଉଦ୍ଦେଶ୍ୟରେ ଅବା ଗୁରୁଙ୍କୁ ଭକ୍ତି କରିବା ଉଦ୍ଦେଶ୍ୟରେ ଲୋକମୁଖରେ ଗୁଞ୍ଜରିତ ହୋଇ ଆସୁଛି ଏହି ମନ୍ତ୍ର। ଭାରତୀୟ ପରମ୍ପରାରେ ଗୁରୁବାଦ ସତ୍ୟ ଯୁଗରୁ ରହିଆସିଛି। ଆଦିଗୁରୁ ବେଦବ୍ୟାସ ନଥିଲେ ବେଦ ଉପନିଷଦର ସର୍ଜନା ହୋଇପାରିନଥାନ୍ତା କି ବାବା ଗଜାନନଙ୍କ ନିର୍ମାଣ ମଧ୍ୟ ହୋଇପାରିନଥାନ୍ତା। ଗୁରୁ ସାନ୍ଦୀପନୀ ନଥିଲେ ଭଗବାନ କୃଷ୍ଣଙ୍କ ନିର୍ମାଣ ମଧ୍ୟ ସମ୍ଭବ ହୋଇପାରିନଥାନ୍ତା। ଦ୍ରୋଣାଚାର୍ଯ୍ୟ ନଥିଲେ ଅର୍ଜୁନ ନିର୍ମାଣ ମଧ୍ୟ ସମ୍ଭବ ହୋଇପାରିନଥାନ୍ତା କି ଗୁରୁ ବଶିଷ୍ଠ ନଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ନିର୍ମାଣ ମଧ୍ୟ ହୋଇପାରିନଥାନ୍ତା। ଅନୁରୂପ ଭାବରେ ରାମକୃଷ୍ଣ ପରମହଂସ ଦେବ ନଥିଲେ ବିଶ୍ୱ ବିଜୟୀ ବିବେକାନନ୍ଦ ନିର୍ମାଣ ହୋଇପାରିନଥାନ୍ତେ କି ଗୁରୁ ରାମଦାସ ନଥିଲେ ବୀର ଛତ୍ରପତି ଶିବାଜୀ ମଧ୍ୟ ନିର୍ମାଣ ହୋଇପାରିନଥାନ୍ତେ। ଗୁରୁମାନଙ୍କ ତ୍ୟାଗ ଓ ନିଷ୍ଠାର ନଦୀପଠରେ ଲେଖା ଅଛି ଏ ଦେଶ ପ୍ରଗତିର ବିଚିତ୍ର ବିବରଣୀ। ଏହି ଗୁରୁ ପରମ୍ପରା ଆଧାରରେ ପ୍ରତିବର୍ଷ ଇଂରାଜୀ ମାସ ସେପ୍ଟେମ୍ବର 5 ତାରିଖ ଦିନ ପାଳନ ହୁଏ ଗୁରୁଦିବସ। ଗୁରୁଦିବସ ଜ୍ଞାନଯୋଗୀ ତଥା ଶ୍ରେଷ୍ଠ ବ୍ୟକ୍ତିତ୍ୱ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ, ଭାରତୀୟ ଗୁରୁ ପରମ୍ପରାର ସ୍ମାରକୀ ଦିବସ। ସେଦିନ ଥିଲା 1888 ମସିହା ସେପ୍ଟେମ୍ବର 5 ତାରିଖ। ମାନ୍ଦ୍ରାଜର ତିରୁତାନି ଗ୍ରାମରେ ପିତା ବୀରସ୍ୱାମୀ ତଥା ମାତା ସୀତାମାଙ୍କ କୋଳମଣ୍ଡନ କରି ଜନ୍ମଲାଭ କଲେ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଏକ ନିର୍ମଳ ଚରିତ୍ର ରାଧାକୃଷ୍ଣନ। 1926 ମସିହାରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଆନ୍ତର୍ଜାତିକ ଦର୍ଶନ କଂଗ୍ରେସରେ ଭାରତବର୍ଷରୁ ଭାରତୀୟ ଦର୍ଶନ ପ୍ରଚାର ପ୍ରସାର କରିବା ପାଇଁ ପ୍ରତିନିଧିତ୍ୱ କରିବା ହେଉ ଅବା 1949ରେ ଅକ୍ସଫୋର୍ଡରେ ଦର୍ଶନ ଅଧ୍ୟାପକ ଭାବେ କାର୍ଯ୍ୟ କରିବା ହେଉ, 1992ରେ ଭାରତର ଉପରାଷ୍ଟ୍ରପତି ପଦମଣ୍ଡନ କରିବା ହେଉ ଅବା 1962ରେ ଭାରତର ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିବା ହେଉ, ସବୁକିଛି ତାଙ୍କ ମହିମାକୁ କରିଛି ଦ୍ୱିଗୁଣିତ, ତାଙ୍କ ବ୍ୟକ୍ତିତ୍ୱକୁ କରିଛି ରସାଣିତ। ଷ୍ଟାଲିନ ପ୍ରକୃତ ପକ୍ଷେ ସେଦିନ କହିଥିଲେ, "Radhakrishnan is not a narrow patriot. His heart bleeds for suffering humanity." ବୋଧହୁଏ ସେଇଥିପାଇଁ ସେ 1963ରେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ୍ ମେରିଟରେ ଭୂଷିତ ହୋଇଥିଲେ। ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ପାଇଁ ସେ ପ୍ରତ୍ୟେକଟି ଭାରତୀୟଙ୍କ ହୃଦୟରେ ଘର କରିପାରିଥିଲେ। ତାଙ୍କର ମହନୀୟ ପ୍ରତିଭା ପାଇଁ ସେ ସମଗ୍ର ବିଶ୍ୱରେ ପ୍ରତ୍ୟେକଟି ମଣିଷଙ୍କ ପାଖରେ ପରିଚିତ ହୋଇପାରିଥିଲେ। ହେଲେ ଶେଷକୁ 1975 ମସିହା ଏପ୍ରିଲ 16 ତାରିଖ ଦିନ 86 ବର୍ଷ ବୟସରେ ସମଗ୍ର ଭାରତବାସୀଙ୍କୁ ଶୋକସାଗରରେ ଭସାଇ ସେ ଇହଲୀଳା ସମ୍ବରଣ କଲେ। ଜଣେ ଶିକ୍ଷକ ଭାବେ ନିଜ କର୍ମମୟ ଜୀବନ ଆରମ୍ଭ କରି ସର୍ବୋଚ୍ଚ ପଦ ରାଷ୍ଟ୍ରପତି ପଦ ମଣ୍ଡନ କରିପାରିଥିବାରୁ ତାଙ୍କ ଜନ୍ମଦିନକୁ ଗୁରୁଦିବସ ରୂପେ ପାଳନ କରି ଆସୁଛୁ। କହିବା ବାହୁଲ୍ୟ, ବର୍ତ୍ତମାନର ରାଷ୍ଟ୍ରପତି ଭଞ୍ଜ ମାଟିର ମଉଡମଣି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ମଧ୍ୟ ନିଜ କର୍ମମୟ ଜୀବନ ଏହି ଶିକ୍ଷକତାରୁ ହିଁ ଆରମ୍ଭ କରିଥିଲେ। ଯୁଗେ ଯୁଗେ ଶିକ୍ଷକତା ବୃତ୍ତି ନୁହେଁ, ବରଂ ବ୍ରତ ଭାବେ ବିଦିତ ହୋଇ ଆସୁଛି। ଏହି ଅମୃତମୟ ବ୍ରତ ଅବା ଶିକ୍ଷକତାର ଗାରିମାରେ ଗୌରବ ବହନ କରନ୍ତି ଆମ ଶିକ୍ଷକ ସମାଜ। ତେବେ ମନରେ ପ୍ରଶ୍ନଟିଏ ବାରମ୍ବାର ମୋତେ କ୍ଷତାକ୍ତ କରିଦିଏ। ପ୍ରଶ୍ନଟିଏ ମନର ଝରକା ଦେଇ ଉଙ୍କି ମାରେ ଯେ ଏ ସମାଜର ଶିକ୍ଷକମାନେ ଏତେ ଅବାଞ୍ଛିତ କାହିଁକି? ଏତେ ଅବହେଳିତ କାହିଁକି? କାହିଁକି ସେମାନେ ଲାଞ୍ଛିତ? କାହିଁକି ସେମାନେ ଘୃଣିତ? କାହିଁକି ସେମାନେ ନିଷ୍ପେଷିତ? ପେଟ ପୁରୁନଥିବା ଦରମା ଗଣ୍ଡାକ ନିଅଣ୍ଟିଆ। ପୁଣି 6 ବର୍ଷ ଧରି ଠିକାରେ ଗତି ଶ୍ରମିକର ପରିଚୟ ମଧ୍ୟ ବହନ କରେ ଶିକ୍ଷକ। ତଥାପି କେତେବେଳେ ସେ ଡାକ୍ତର ସାଜି ଆଇରନ୍ ବଟି ବାଣ୍ଟେ ତ କେତେବେଳେ ନର୍ସ ସାଜି ବାଣ୍ଟେ ଫାଇଲେରିଆ ବଟି। କେତେବେଳେ ଆଶାକର୍ମୀ ସାଜି ନାପକିନ୍ ବାଣ୍ଟେ ତ କେତେବେଳେ ପରିଚାରିକା ସାଜି ବାଣ୍ଟି ଚାଲେ ମଧ୍ୟାହ୍ନ ଭୋଜନ। କେତେବେଳେ କୃଷକ ସାଜି କିଚେନ ଗାର୍ଡେନରେ କାମ କରେ ତ କେତେବେଳେ ଦୁଆର ଦୁଆର ବୁଲି ଜନଗଣନା କରେ। କେତେବେଳେ ଦରଜି ସାଜି ଲୁଗାପଟାର ମାପ ନିଏ ତ କେତେବେଳେ ଜୋତା ମୋଜାର ଦୋକାନ ସଜାଇ ବସେ। ପୁଣି କେତେବେଳେ ସେ ସାଜିଥାଏ କରୋନା ଯୋଦ୍ଧା। ତଥାପି ସେ ଶିକ୍ଷକ ମୁହଁରେ ବୁମ୍ ଗେଞ୍ଜି ଦେଇ ଇଲେକ୍ଟ୍ରୋନିକ୍ସ ମିଡିଆର କିଛି ପ୍ରତିନିଧି ପ୍ରଶ୍ନ କରନ୍ତି, 49ରୁ 12 ଗଲେ ଆଉ ରହିଲା କେତେ? ତାକୁ ସମାଜରେ ହାସ୍ୟାସ୍ପଦ କରାଯାଏ। ପୁଣି କେଉଁଠି ଶିକ୍ଷକଙ୍କ ଚିଙ୍ଗୁଡ଼ି ଝୋଳ ଖାଇବାର ଭିଡିଓ ଭାଇରାଲ ହୁଏ। କେଉଁଠି ଶିକ୍ଷକଙ୍କ ଉପରେ ଗ୍ରାମବାସୀଙ୍କର ଅବାଞ୍ଛିତ ଆକ୍ରମଣ ହୁଏ ତ କେଉଁଠି ତାଲା ବନ୍ଦ କରି ଅଟକ ରଖାଯାଏ ଶିକ୍ଷକମାନଙ୍କୁ। ଏଠି ଶିକ୍ଷକମାନଙ୍କ ତ୍ୟାଗପୂତ ଜୀବନର କରୁଣ କାହାଣୀ ବାବଦରେ ସଚେତନ ନାହାନ୍ତି କେହି। ଶିକ୍ଷକମାନଙ୍କ କଠୋର ତପସ୍ୟାର କରୁଣ ବିଳାପ ମଧ୍ୟ ଶୁଣନ୍ତି ନାହିଁ କେହି।
କେବଳ ଶିକ୍ଷକମାନଙ୍କ ତ୍ରୁଟିକୁ ନେଇ ଏ ସମାଜ ଅଙ୍କ କଷି ଚାଲେ। ସବୁ ପରେ ମନ ମୁଗ୍ଧ ଅନୁଭବରେ ଜଡ଼ସଡ଼ ହୋଇଉଠେ, ଯେତେବେଳେ ଏ ଶିକ୍ଷକମାନଙ୍କ ସପକ୍ଷରେ ବା ଶିକ୍ଷକମାନଙ୍କର ଗୁଣଗାନ କରି କିଛି ସମ୍ବାଦ ଟିଭି ପରଦାରେ ଝଲସି ଉଠେ। କିଛି ଦିନ ତଳେ ଟିଭି ପରଦାର ଏକ ସମ୍ବାଦ ଦେଖି ବିସ୍ମିତ ହେଲି, ଯେତେବେଳେ କି ଶିବେନ୍ଦ୍ର ସିଂ ନାମକ ଜଣେ ଶିକ୍ଷକଙ୍କ ବଦଳି ହେଲା ପରେ ତାଙ୍କ ଛାତ୍ରଛାତ୍ରୀ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଉତ୍ତରପ୍ରଦେଶର କୌଣସି ଏକ ଅଞ୍ଚଳରେ ସେ ସାରଙ୍କର ଛାତ୍ରଛାତ୍ରୀଙ୍କ ପ୍ରତି ଥିବା ଛାତ୍ରବତ୍ସଳତା ବା ସ୍ନେହକୁ ପିଲାମାନେ ଭୁଲି ପାରୁନଥିଲେ। ଶିକ୍ଷକଙ୍କ ବଦଳି ଖବର ପାଇ ସେମାନେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ଓ ସେ ସାରଙ୍କୁ ତାଙ୍କ ବିଦ୍ୟାଳୟରୁ ଆଦୌ ନ ଛାଡ଼ିବାକୁ ଅଡ଼ି ବସୁଥିଲେ। ଆଉ ଏକ ଘଟଣାକ୍ରମରେ ନୟାଗଡ଼ର ଭଗବତୀ ପ୍ରସାଦ ମଧ୍ୟ ଇଂରାଜୀ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବୁଦ୍ଧିଆ ପାତ୍ର ସାର୍ ପିଲାଙ୍କ ସହ ଏମିତି ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ ଯେ ତାଙ୍କ ବଦଳି ଖବରରେ ମଧ୍ୟ ଭୋ ଭୋ ହୋଇ କାନ୍ଦୁଥିବାର ଦୃଶ୍ୟ ଅଗଷ୍ଟ 2 ତାରିଖ ଦିନ ଓଟିଭିରେ ପ୍ରସାରିତ ହେବା ଦେଖି ଆତ୍ମା ଏକ ମୁଗ୍ଧ ଅନୁଭବରେ ଜଡ଼ସଡ଼ ହୋଇଉଠିଥିଲା। ସେମିତି 5 ବର୍ଷ ତଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ବାଲିକୁରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପଞ୍ଚାନନ ନାୟକ ସାର୍, ତାଙ୍କ ବଦଳିରେ ମଧ୍ୟ ପିଲାଙ୍କ କାନ୍ଦବୋବାଳିରେ ଫାଟି ପଡୁଥିଲା ବିଦ୍ୟାଳୟ ପରିବେଶ। ସେହିଭଳି ସୁନ୍ଦରଗଡ଼ ଜିଲ୍ଲା ବୀର ମିତ୍ରପୁର କୁମୁଝରି ହାଇସ୍କୁଲର ଶିକ୍ଷକ ସଞ୍ଜୟ ସାର୍, ଯିଏକି ପ୍ରତି ପିଲାଙ୍କ ପାଇଁ ସାଜିଛନ୍ତି ଭଗବାନ। ଏମିତିକି ସ୍କୁଲର ଉନ୍ନତି ହେଉ ଅବା ପିଲାମାନଙ୍କ ପାଇଁ ସେ ନିଜ ଦରମାରୁ ଖର୍ଚ୍ଚ କରିବାକୁ ମଧ୍ୟ ପଶ୍ଚାତପଦ ହୁଅନ୍ତି ନାହିଁ। ଏହିସବୁ ଘଟଣାକୁ ଲକ୍ଷ୍ୟ କଲେ ଆଜି ବି ବାରି ହେଇପଡ଼େ ଶିକ୍ଷକଙ୍କ ଗାରିମା, ଶିକ୍ଷକଙ୍କ ମହନୀୟତା ଅବା ଗୁରୁ ଶିଷ୍ୟର ସେଇ ଅପୂର୍ବ ସମ୍ପର୍କ। ଯେ ପର୍ଯ୍ୟନ୍ତ ଚଳିତ ସମାଜର ଶିକ୍ଷକମାନଙ୍କୁ ଉଚିତ ସମ୍ମାନ ନ ମିଳିଛି, ସେ ପର୍ଯ୍ୟନ୍ତ ସୁଦୃଢ଼ ଭାରତ ଗଠନ କରିବା ଏକମାତ୍ର ସ୍ୱପ୍ନ ହୋଇ ରହିଯିବ ଯାହା। ଏ ସଂକ୍ରାନ୍ତରେ ଗୋଟିଏ କାହାଣୀ ମୋର ମନେ ପଡ଼େ। ପୂର୍ବ କାଳରେ ରାଶି ରାଶି ତରୁବେଷ୍ଟିତ ଜଙ୍ଗଲର କେଉଁ ଏକ ଝଙ୍କାଳିଆ ଗଛ ତଳେ ଘାସ ଗାଲିଚା ଉପରେ ଗୁରୁମାନେ ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ଯୁଦ୍ଧ ଶିକ୍ଷା, ଏମିତି ଅନେକ ଶିକ୍ଷାରେ ପିଲାମାନଙ୍କୁ ସେମାନେ ଶିକ୍ଷିତ କରୁଥିଲେ। ସେଇମିତି ଏକ କୁଟୀର ଆଗରେ ଗୋଟିଏ ଗଛ ତଳେ ବସି ଗୁରୁ ସେଦିନ ଶିକ୍ଷକମାନଙ୍କୁ ପ୍ରେରଣା ଦେଲା ଭଳି ଘଟଣାଟିଏ ଘଟାଇଲେ। ସେଦିନ ସେ ତାଙ୍କ ଶିଷ୍ୟମାନଙ୍କ ସାମ୍ନାରେ ଉଦାସ ହୋଇ ବସି ପଡ଼ିଲେ। ଶିଷ୍ୟମାନେ ବିଚଳିତ ହୋଇଗଲେ। ଗୁରୁଙ୍କୁ ଆସି ପ୍ରଶ୍ନ କଲେ, ଗୁରୁଦେବ, ଆପଣ ଏତେ ଉଦାସୀନ କାହିଁକି? ଆପଣଙ୍କ ମୁଖମଣ୍ଡଳରେ ଦୁଃଖର ଆଭା କାହିଁକି? ସାମାନ୍ୟ ବିସ୍ମିତ ହୋଇ ଗୁରୁ ଶିଷ୍ୟମାନଙ୍କୁ ଉତ୍ତର ଦେଲେ, ଆଜି ପ୍ରାତଃକାଳରେ ମୁଁ ମୋର ନିତ୍ୟକର୍ମ ସମାପନ କଲାବେଳେ ଗୋଟିଏ ବିଷାକ୍ତ ସର୍ପ ମୋତେ ଦଂଶନ କରିଛି। ସେ ଯନ୍ତ୍ରଣାରେ ମୁଁ ଜର୍ଜରିତ। ସେଥିପାଇଁ ମୁଁ କିଛି ନିଦାନ ନିର୍ଣ୍ଣୟ କରି ମୋ ଡାହାଣ ହାତର ତର୍ଜନୀ ଉପରେ ପଟି ବାନ୍ଧି ଦେଇଛି ଏବଂ ଧୀରେ ଧୀରେ ଯନ୍ତ୍ରଣା ଅସହ୍ୟ ହୋଇପଡୁଛି। ଶିଷ୍ୟମାନେ ଏହାର ସମାଧାନ ପଚାରି ବସିଲେ ଆଗ୍ରହର ସହିତ। ସ୍ମିତ ହସି ଗୁରୁଜୀ ଉତ୍ତର ଦେଲେ, ଯଦି ଏଇ ଶିଷ୍ୟମାନଙ୍କ ଭିତରୁ କେହି ଜଣେ ଶିଷ୍ୟ ମୋର ତର୍ଜନୀରେ ଜମାଟ ବାନ୍ଧିଥିବା ବିଷକୁ ଶୋଷି ନେଇପାରେ, ତେବେ ମୁଁ ଯନ୍ତ୍ରଣାରୁ ମୁକ୍ତ ହେବି ଏବଂ ଯନ୍ତ୍ରଣା ଲାଘବ ହେବ। ସବୁ ପିଲା ଅତି ଆଗ୍ରହର ସହିତ ଚିତ୍କାର କରିବାକୁ ଲାଗିଲେ, ମୁଁ ସେ କାମଟି କରିପାରିବି, ମୁଁ ସେ କାମଟି କରିପାରିବି, ମୁଁ ସେ କାମଟି କରିପାରିବି। କିନ୍ତୁ ପୁଣି ଥରେ ଗୁରୁ ଶିଷ୍ୟମାନଙ୍କୁ ଚେତାବନୀ ଦେବା ଉଦ୍ଦେଶ୍ୟରେ କହିଲେ, ତୁମେ ସମସ୍ତେ କରିପାରିବ ମୁଁ ଜାଣିଛି, କିନ୍ତୁ ଏଇ କାମଟି ଯିଏ ବି କରିବ ତାର ମୃତ୍ୟୁ ସୁନିଶ୍ଚିତ ହେବ। ସେ କେବେ ହେଲେ ଏ ବିଷ ଜ୍ୱାଳରୁ ବଞ୍ଚି ପାରିବ ନାହିଁ। ଏକାଥରକେ ପୁରା ଚୁପ୍ ହେଇଗଲେ ଶିଷ୍ୟମାନେ। ମାତ୍ର ଦେଖାଗଲା ଅତି ନିର୍ଭୀକ ଭାବରେ ଜଣେ ଶିଷ୍ୟ ଗୁରୁଙ୍କ ଆଡ଼କୁ ମୁହଁଉଛି ଏବଂ ହସର ସହିତ ଉଦ୍ଘୋଷଣ କରୁଛି, ମୁଁ ପାରିବି, ମୋର ମୃତ୍ୟୁକୁ ଭୟ ନାହିଁ, ସେ କାମ ମୁଁ କରିପାରିବି। ଯଦି ମୋର ମୃତ୍ୟୁ ବଦଳରେ ଆପଣଙ୍କର ଯନ୍ତ୍ରଣା ଲାଘବ ହେଇପାରୁଛି, ତାହେଲେ ସେ କାମଟି କରିବା ପାଇଁ ମୋର ଆଦୌ କୁଣ୍ଠା ନାହିଁ। ସେ ଶିଷ୍ୟକୁ ପରୀକ୍ଷା କରିବା ପାଇଁ ନିଜର କର ଉତ୍ତୋଳନ କଲେ ଗୁରୁଜୀ। ନିର୍ବିବାଦରେ, ନିର୍ବିଘ୍ନରେ ସେ ଗୁରୁଙ୍କର ତର୍ଜନୀ ଚୁଷିବାକୁ ଲାଗିଲା। ଚୁଷିବା ଭିତରେ ସେ କହୁଥାଏ, ଗୁରୁଜୀ, ସର୍ପର ବିଷ କଣ ଏତେ ମିଠା? ମତେ ବହୁତ ମିଠା ଲାଗୁଛି। ସ୍ମିତ ହସି ନୀରବ ରୁହନ୍ତି ଗୁରୁଜୀ। କିଛି ସମୟ ପରେ ଅଚଳ, ଅଟଳ ଏବଂ ସୁସ୍ଥ ଅବସ୍ଥାରେ ଛିଡା ହେଇଥିବା ଦେଖି ସେ ପିଲାଟିକୁ ସମସ୍ତେ ଅନାଇ ରହିଲେ ଏବଂ ଗୁରୁଜୀଙ୍କୁ ପ୍ରଶ୍ନ କଲେ, ଗୁରୁଜୀ, ଏ ପିଲାଟି ତ ଛିଡ଼ା ହେଇଛି, ତାର କାହିଁକି କିଛି ହେଉନାହିଁ? ଗୁରୁଜୀ ଆଉ ଥରେ ହସିଲେ ଏବଂ ହସି ହସି ଉତ୍ତର ଦେଲେ, ମୋତେ କୌଣସି ସର୍ପ ଦଂଶନ କରିନଥିଲା ବା ସେ କୌଣସି ବିଷ ଶୋଷଣ କରୁନଥିଲା, ବରଂ ମୁଁ ତୁମମାନଙ୍କୁ ପରୀକ୍ଷା କରିବା ପାଇଁ ଆଜି ସକାଳୁ ମହୁ ଭିଜା ପଟିଟିଏ ମୋ ତର୍ଜନୀରେ ବାନ୍ଧି ଦେଇଥିଲି ଏବଂ ସିଏ ଯାହା ଚୁଷୁଥିଲା ତାହା ବିଷ ନଥିଲା, ତାହା ମହୁ ଥିଲା ଏବଂ ମୁଁ ଯାହା କଲି ତାହା କୌଣସି ଅଭିନୟ ନୁହଁ, ବରଂ ତୁମମାନଙ୍କ ପାଇଁ ଏକ ଛୋଟିଆ ପରୀକ୍ଷା ଥିଲା। ସେଦିନ ସେ ପିଲାର ସାହସ, ସେ ପିଲାର ଦମ୍ଭ ଏବଂ ନିର୍ଭୀକତା ଦେଖି ଗୁରୁଜୀ ତାକୁ କହିଥିଲେ, ତୁ ନିଶ୍ଚୟ ଦିନେ ନା ଦିନେ ବଡ଼ ହେବୁ। ସେ ପିଲାଟି ହେଇଥିଲା ଛତ୍ରପତି ଶିବାଜୀ, ଆଉ ସେ ଗୁରୁ ଥିଲେ ରାମଦାସ। ଗୁରୁଙ୍କ ଆଶୀର୍ବାଦରୁ ଛତ୍ରପତି ଶିବାଜୀ ଦିନେ ଦିଗ୍ବିଜୟୀ ସମ୍ରାଟ ରୂପେ ଘୋଷିତ ହୋଇପାରିଥିଲେ। ଗୁରୁଙ୍କ ଆଶୀର୍ବାଦ ଥିଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘିପାରେ। ଗୁରୁଙ୍କ ଆଶୀର୍ବାଦ ଥିଲେ ଅସାଧ୍ୟ ମଧ୍ୟ ସାଧନ ହେଇଥାଏ। ଆଗାମୀ ଗୁରୁଦିବସ ଅବସରରେ ସମସ୍ତ ଶିକ୍ଷକ ସମାଜ, ସମସ୍ତ ଗୁରୁକୁଳଙ୍କୁ ମୋର ଯଥାଯୋଗ୍ୟ ସମ୍ମାନ ଜଣାଉଛି। ଧନ୍ୟବାଦ।